ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଚ୍ୟାନେଲର ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି ଏବଂ ହ୍ୱାଟ୍ସଆପ୍ର ଚ୍ୟାନେଲର ଲିଙ୍କ ମଧ୍ୟ ଅଛି, ଯାହାକି ଆପଣଙ୍କ ପାଇଁ ସବୁଠୁ ସୁବିଧା ହେବ ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ। ମିଶ୍ରଣ ପରେ ବିଦ୍ୟାଳୟ କଥା ଭୁଲିଗଲେ। ଗୋଟିଏ କ୍ୟାମ୍ପସରେ ପ୍ରଥମରୁ ଦଶମ ପିଲା, ଶିକ୍ଷକ, ପ୍ରଧାନ ଶିକ୍ଷକ ସମସ୍ତେ ଚାପରେ। ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ନବମ ଦଶମ ପିଲାକୁ ମିଳୁନାହିଁ। ଭୁବନେଶ୍ୱର, ଗୋଟିଏ କ୍ୟାମ୍ପସ ଭିତରେ ପ୍ରଥମରୁ ଦଶମ ଶ୍ରେଣୀ ପିଲା ପଢ଼ିବେ। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରଶିକ୍ଷିତ ମାଧ୍ୟମିକ ଶିକ୍ଷକଙ୍କ ଶିକ୍ଷାଦାନ ଲାଭ କରିବେ। ଏହା ସହିତ ସରକାରୀ ଖର୍ଚ୍ଚ ଓ ବିଦ୍ୟାଳୟ ପରିବେଶରେ ସଠିକ୍ ପରିଚାଳନା ହୋଇପାରିବ। ଏଭଳି ଲକ୍ଷ୍ୟ ନେଇ ସରକାର 2017ରେ ନିକଟସ୍ଥ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ଗୋଟିଏ କ୍ୟାମ୍ପସରେ ଚାଲିବା ପାଇଁ ବିଜ୍ଞପ୍ତି ବାହାର କଲେ। ଏହା ଫଳରେ ରାଜ୍ୟରେ 1603 ପ୍ରାଥମିକ ବିଦ୍ୟାଳୟର ମିଶ୍ରଣ ହେଲା। ହେଲେ ସଠିକ୍ ତଦାରଖ ଅଭାବରୁ ଏବେ ମିଶ୍ରଣ ନୋଡାଲ ହାଇସ୍କୁଲଗୁଡ଼ିକ ନାନାଦି ସମସ୍ୟା ଦେଇ ଗତି କରୁଛି। କେଉଁଠି ଶିକ୍ଷକ ଅଭାବରୁ ଶିକ୍ଷାଦାନରେ ସମସ୍ୟା ତ ଆଉ କେଉଁଠି ମଧ୍ୟାହ୍ନ ଭୋଜନ ପରିଚାଳନା, ପ୍ରଶାସନିକ କାର୍ଯ୍ୟ ଆଦିରେ ଅନେକ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ, ସରକାରୀ ସ୍କୁଲ ମିଶ୍ରଣ ନେଇ ଗତ 2017 ଅଗଷ୍ଟ 30ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲା। ଏଥିରେ ପ୍ରାଥମିକ କିମ୍ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ନିକଟସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ମିଶ୍ରଣ ହେବାର ନିୟମ ରହିଛି। ଏହାପରେ ରାଜ୍ୟରେ ହଜାର ହଜାର ବିଦ୍ୟାଳୟର ମିଶ୍ରଣ କରାଗଲା। ଏକ ନିର୍ଦ୍ଦେଶାବଳୀ ପ୍ରକାଶ ପାଇଲା ଓ ସେହି ଅନୁସାରେ ମିଶ୍ରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା। ଏହି ମିଶ୍ରଣ ଉଚ୍ଚ ବିଦ୍ୟାଳୟଗୁଡ଼ିକର ନୋଡାଲ ହାଇସ୍କୁଲ ଭାବରେ ନାମିତ କରାଯାଇଥିଲା, ଯାହାଫଳରେ ଏଗୁଡ଼ିକ ଅନ୍ୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରୁ ଭିନ୍ନ ବୋଲି ଲୋକେ ଜାଣିପାରୁଥିଲେ। ଏବେ ଏଗୁଡ଼ିକ ସରକାରୀ ଉଚ୍ଚ ବିଦ୍ୟାଳୟର ନାମ ଦିଆଯାଇଛି। ତେବେ ମିଶ୍ରଣ ପରେ ଏହି ବିଦ୍ୟାଳୟଗୁଡ଼ିକ କିପରି ଚାଲୁଛି, ତାହାର ସଠିକ୍ ତଦାରଖ କରାଯାଉନଥିବାରୁ ନାନା ସମସ୍ୟା ଦେଇ ଏହି ବିଦ୍ୟାଳୟ ଗତି କରୁଛି। ଅଧିକାଂଶ ବିଦ୍ୟାଳୟରେ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ମିଶ୍ରଣ ପରେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀ ଉଚ୍ଛେଦ କରାଯାଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଗଲା। ଫଳରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ବୃଦ୍ଧି ପାଇଥିଲେ ମଧ୍ୟ ପୂର୍ବପରି ଶିକ୍ଷାଦାନ କାର୍ଯ୍ୟ ରହିଲା, ଯେଉଁଥିପାଇଁ ପ୍ରଧାନ ଶିକ୍ଷକଙ୍କ ଚାପ ବଢ଼ିଲା। ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରେ ପ୍ରଶାସନିକ କାର୍ଯ୍ୟ ନିମନ୍ତେ ଉଭୟ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଓ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସହ ଯୋଗସୂତ୍ର ରଖିବାରେ ମଧ୍ୟ ସମସ୍ୟା ହେଉଥିବା ଅଭିଯୋଗ ହେଉଛି। ଦେଖାଯାଉଛି ଯେ ମିଶ୍ରଣ ହୋଇନଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁଠାରେ କେବଳ ନବମ, ଦଶମ ଶ୍ରେଣୀ କିମ୍ବା ଅଷ୍ଟମ ଶ୍ରେଣୀ ଯାଏଁ ରହିଛି, ସେଠାରେ ବିଭିନ୍ନ ବିଷୟଭିତ୍ତିକ ଓ ଅନ୍ୟ ଶିକ୍ଷକଙ୍କୁ ମିଶାଇ 11ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ହେଲେ ମିଶ୍ରଣ ଉଚ୍ଚ ବିଦ୍ୟାଳୟରେ ମାଧ୍ୟମିକ ବିଭାଗରେ ମାତ୍ର 4ରୁ 5 ଜଣ ଶିକ୍ଷକରେ ପାଠପଢ଼ା ଚାଲିଛି। ଶିକ୍ଷକ ଅଭାବ ଥାଇ ମଧ୍ୟ ମିଶ୍ରଣ ସ୍କୁଲର ଶିକ୍ଷକଙ୍କୁ ଅନ୍ୟ ବିଦ୍ୟାଳୟକୁ ଡେପୁଟେସନରେ ପଠାଯାଉଛି। ପିଅନ ଏବଂ କିରାଣୀ ଅବସର ନେଲେ ଆଉ ନିଯୁକ୍ତି ମିଳୁନଥିବା ଗୁରୁତର ସମସ୍ୟା ସୃଷ୍ଟି ହେଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ କ୍ୟାମ୍ପସରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲା ପଢ଼ୁଥିବା ବେଳେ ମଧ୍ୟାହ୍ନ ଭୋଜନ ସମସ୍ତଙ୍କୁ ମିଳୁନାହିଁ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଚାହିଁ ରହୁଛନ୍ତି। ଦ୍ୱିପହର ସମୟରେ ନବମ, ଦଶମ ପିଲା ମନ ଦୁଃଖରେ ଘରକୁ ଯାଉଛନ୍ତି। ମିଶ୍ରଣ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ସମୟରେ ଏହାକୁ ନେଇ ଏକ ଭିନ୍ନ ପରିବେଶ ସୃଷ୍ଟି ହେଉଛି। ଶିକ୍ଷକମାନେ ଚାହିଁଲେ ବି ଏନେଇ କୌଣସି ବ୍ୟବସ୍ଥା ନଥିବାରୁ ସେମାନେ ଉପାୟଶୂନ୍ୟ। ଖୋର୍ଦ୍ଧା ଜିଲ୍ଲାର ଏକ ମିଶ୍ରଣ ବିଦ୍ୟାଳୟର ଶିକ୍ଷକଙ୍କ କହିବା କଥା, ଆମ ବିଦ୍ୟାଳୟ ଏକ ମିଶ୍ରଣ ସରକାରୀ ଉଚ୍ଚ ବିଦ୍ୟାଳୟ ହୋଇଥିବା ବେଳେ ଏଠାରେ ପ୍ରଥମରୁ ଅଷ୍ଟମକୁ ଛାଡ଼ି କେବଳ ନବମ ଓ ଦଶମ ଶ୍ରେଣୀର 220 ବିଦ୍ୟାର୍ଥୀ ପଢ଼ୁଛନ୍ତି। ବିଭିନ୍ନ ଶ୍ରେଣୀ ନିମନ୍ତେ ସେକ୍ସନ କରାଯାଇ ଶିକ୍ଷାଦାନ ଚାଲୁଛି। ଶିକ୍ଷକ ପଦବୀ ଖାଲି ଥିବା ବେଳେ ସେକ୍ସନ ଶିକ୍ଷକ ବି ନାହାନ୍ତି। ସଂସ୍କୃତ ଶିକ୍ଷକ ଡେପୁଟେସନରେ ଅନ୍ୟ ବିଦ୍ୟାଳୟକୁ ଯାଉଛନ୍ତି। ସରକାରୀ ନିୟମ ଅନୁସାରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପ୍ରାଥମିକ ସହିତ ମାଧ୍ୟମିକ ପିଲାଙ୍କୁ ପଢ଼ାଉଛନ୍ତି। ସେକ୍ସନ ପଦବୀ ଅନୁମୋଦିତ ନଥିବାରୁ ନିଯୁକ୍ତି ମିଳୁନି। ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦୃଷ୍ଟିରୁ ଆମ ବିଦ୍ୟାଳୟ ନିମନ୍ତେ ବହୁ ଶିକ୍ଷକ ନିଯୁକ୍ତି ହେବାର ଆବଶ୍ୟକ ରହିଛି। ବିଦ୍ୟାର୍ଥୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଉକ୍ତ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତିକୁ ପ୍ରାଥମିକତା ଦେବାକୁ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଦାବି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମୋ ସ୍କୁଲର 43ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ। ପ୍ରତି ମାସରେ ହଜାରେ ବିଦ୍ୟାଳୟରେ ସାମାଜିକ ସମୀକ୍ଷା। ବ୍ୟାପକ ହେବ ବ୍ଲକସ୍ତରୀୟ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବୈଠକ। ସୁରଭିରେ ମୁଖ୍ୟ ଆକର୍ଷଣ ସାଜିବ ଆକାଂକ୍ଷା ପ୍ୟାଭିଲିୟନ। ମୋ ସ୍କୁଲ ଅଭିଯାନ ଅଧୀନରେ ବିଦ୍ୟାଳୟର ଉନ୍ନତି ପାଇଁ କରାଯାଇଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକର ସ୍ୱଚ୍ଛତା ବଜାୟ ରଖିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ ସାମାଜିକ ସମୀକ୍ଷା ସଫଳତା ସହ ଶେଷ ହୋଇଛି। ପ୍ରତି ବ୍ଲକରୁ ଗୋଟିଏ ଲେଖାଏଁ ବିଦ୍ୟାଳୟ ଓ 5 ଲକ୍ଷରୁ ଅଧିକ ଟଙ୍କାର ପ୍ରକଳ୍ପ କରାଯାଇଥିବା 926ଟି ବିଦ୍ୟାଳୟରେ ଏହି ସମୀକ୍ଷା ସଫଳ ହୋଇଛି। ଏହାପରେ ପ୍ରତି ମାସରେ ମୋ ସ୍କୁଲ ପ୍ରକଳ୍ପ ଶେଷ ହୋଇଥିବା 1000ଟି ଉଚ୍ଚ ବିଦ୍ୟାଳୟରେ ସାମାଜିକ ସମୀକ୍ଷା କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏମିତି ଆସିଛି ଗୋଟିଏ ଡ୍ରାଫ୍ଟିଂ।
ଓଡ଼ିଶା ଏଲିମେଣ୍ଟାରୀ କ୍ୟାଡର ରୁଲ୍ 2019 ହାଇଲାଇଟ୍ସ ରହିଛି। 1 ନମ୍ବରରେ ରହିଛି, ଲେବୁଲ୍ ଭି ଏ ପାଇଁ ଦୁଇଟି ଅଲଗା ପ୍ରକାର ତାଲିକା ପ୍ରସ୍ତୁତ କରାଯିବା କଥା। ଯଥା ଯେମିତି ଲେବୁଲ୍ ଭି ଏ 1 କ୍ୟାଟେଗୋରୀ ରହିଛି, ମ୍ୟାଟ୍ରିକ୍ କିମ୍ବା ଯୁକ୍ତ ଦୁଇ କିମ୍ବା ସ୍ନାତକ ସହ ସିଟି, ଡିଏଲ୍ଏଡ଼୍ ଓ ଓଟିଇଟି 1, 11/2/11 2011 ମସିହା ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ ଓଟିଇଟି 1 ଛାଡ଼। ଲେବୁଲ୍ ଭି ଏ କ୍ୟାଟେଗୋରୀ 2, ସ୍ନାତକ କଳା, ବିଜ୍ଞାନ, ବାଣିଜ୍ୟ ସହିତ ସିଟି, ଡିଏଲ୍ଏଡ଼୍, ଓଟିଇଟି 2, 11/2/11 ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କୁ ଓଟିଇଟି 2 ଛାଡ଼। ଲେବୁଲ୍ ଭି ବି ପାଇଁ ରହିଛି ଦୁଇଟି ଅଲଗା ପ୍ରକାର ତାଲିକା, ଯେମିତିକି ଲେବୁଲ୍ ଭି ବି କ୍ୟାଟେଗୋରୀ 1, ଭି ଏ 1ରୁ ସଦସ୍ୟ ପଦୋନ୍ନତିରେ ଆସିବେ, ଓଟିଇଟି 1 ସେହିପରି କୋହଳ ରହିଛି। ଭି 2 ପାଇଁ ରହିଛି, ସମସ୍ତ ଶିକ୍ଷକ ଯେଉଁମାନେ ଲେବୁଲ୍ ଭି ଏ କ୍ୟାଟେଗୋରୀ 2ରୁ ସଦସ୍ୟ ପଦୋନ୍ନତିରେ ଆସିବେ, ଓଟିଇଟି 2 କୋହଳ ରହିଛି। ଲେବୁଲ୍ 4 ପାଇଁ ଦୁଇଟି ଅଲଗା ପ୍ରକାର ତାଲିକା ପ୍ରସ୍ତୁତ କରାଯିବ, ଯଥା ଲେବୁଲ୍ 4 HM category 1, ଯେଉଁଥିରେ କି ମ୍ୟାଟ୍ରିକ୍, ଯୁକ୍ତ ଦୁଇ କିମ୍ବା ସ୍ନାତକ ସହ ସିଟି, ଡିଏଲ୍ଏଡ଼୍ ୱିଥ୍ ଓଟିଇଟି 1 ଶିକ୍ଷକମାନେ ଏହି ପଦୋନ୍ନତିରେ ଆସିବେ। ଓଟିଇଟି ଏକ ବାଧ୍ୟତାମୂଳକ, ଅର୍ଥାତ୍ ଆପଣ ଲେବୁଲ୍ ଭି ବିରୁ ଲେବୁଲ୍ 4କୁ ଗଲେ ସେଠି ନିଶ୍ଚିତ ଭାବେ ଆପଣମାନଙ୍କୁ ଦେବାକୁ ପଡ଼ିବ ଓଟିଇଟି। ଲେବୁଲ୍ 4 ଗ୍ରାଜୁଏଟ୍କୁ ଗଲେ ସେଠି ଆପଣଙ୍କୁ BA CT with BA BEd OTET 2 ମାନେ ଆସିବେ। ଲେବୁଲ୍ ଭି 1ରୁ ଓଟିଇଟି 2 କରିନଥିବା ଶିକ୍ଷକ ଆସିବେ ନାହିଁ। ଓଟିଇଟି ଏଠାରେ ବାଧ୍ୟତାମୂଳକ। ଯଦି ଲେବୁଲ୍ ଭି 1ରୁ କୌଣସି ଶିକ୍ଷକ ଗ୍ରାଜୁଏଟ୍ ଟିଚର ହେବା ପାଇଁ ଅପସନ୍ ଦେବେ, ତେବେ ଓଟିଇଟି 2 କରିଥିବେ, ତାଙ୍କର ଓଟିଇଟି ପାସ୍ ଦିନରୁ ସେ ଗ୍ରାଜୁଏଟ୍ ଟିଚର ଲିଷ୍ଟରେ ଶେଷରେ ସ୍ଥାନିତ ହେବେ। 2012 ବ୍ୟାଚ୍ ଏବଂ ଅନୱାର୍ଡ଼ସ୍ OTET mandatory category 1 paper 1 ଏବଂ କ୍ୟାଟେଗୋରୀ 2 ପାଇଁ ପେପର୍ 2। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୁରା ଡିଟେଲ୍ସ ରହିଛି ଏହି ହାଇଲାଇଟ୍ରେ ଏବଂ ଏହା ଯାହା ଲେଖାଯାଇଛି ବାସ୍ତବ କଥା ହିଁ ଲେଖାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଭଦ୍ରକ, 12/10/23ରେ ରହିଛି ଚିଠି 9240, ଅର୍ଥାତ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏ ଚିଠିଟି ରହିଛି। ଡିଓ ଭଦ୍ରକଙ୍କର ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। Gradation list of level VA and level VB senior teacher ମାନଙ୍କର ଗ୍ରାଡେସନ୍ ଲିଷ୍ଟକୁ ରହିଛି subject. With reference to subject cited above, I am to inform you that on dated 4/10/23, the VC, you are directed to submit correction list of level VA elementary cadre assistant teacher, level VB senior teacher with all educational qualification certificate of the district in the prescribed format duly communicated by this office through mail by 10th October 2023. 4/10ରେ ହୋଇଥିବା ଭିସିରେ ଡାଇରେକ୍ସନ୍ ଦିଆଯାଇଥିଲା ଯେ କରେକ୍ସନ୍ କରିବା ପାଇଁ ଲିଷ୍ଟକୁ 10 ଅକ୍ଟୋବର ସୁଦ୍ଧା। It is a matter of regret that no BO has submitted the same in the stipulated time for preparation of the gradation list, for which you are again requested to come to the office with dealing assistant and MIS with laptop on the date mentioned against each to prepare the same. ସମସ୍ତଙ୍କୁ କୁହାଯାଇଛି ଅଫିସ୍ ଆସିବା ପାଇଁ। ଭଦ୍ରକ ଭଣ୍ଡାରୀପୋଖରୀ ଦାମନଗର ରହିଛି 16/10ରେ BO dealing assistant MIS। Basudevpur, Chandbali, Tihidi, Bant ରହିଛି 17/10ରେ ବିଓ ଡିଲିଂ ଆସିଷ୍ଟାଣ୍ଟ MIS। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଦେଖିପାରୁଛନ୍ତି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ଯାଜପୁର ରହିଛି। ଏଠି ଅଫିସ୍ ଅର୍ଡ଼ର ରହିଛି 12 ଅକ୍ଟୋବରରେ, ଅର୍ଥାତ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପରେ ରହିଛି। 4162 ଲେଟର୍ ନମ୍ବର ରହିଛି। In consideration of the proposal and objection as submitted by BO, ବିଓଙ୍କ ଦ୍ୱାରା ଅବଜେକ୍ସନ୍ ଯେଉଁ ସବୁ ସବମିଟ୍ କରାଯାଇଛି district regarding finalization of the gradation list in different cadre of elementary teachers for the year 2023, district level committee ତିଆରି ହୋଇସାରିଛି ସେଗୁଡ଼ିକୁ ଭେରିଫାଏ କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖୁଛନ୍ତି, ଭେନୁ 1997 ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ରୁଲ୍, ଯେଉଁଟାକି ଆମେଣ୍ଡମେଣ୍ଟ ରୁଲ୍ 2019 ଏବଂ ଡାଇରେକ୍ଟରଙ୍କ 14/9/23 ଚିଠିକୁ ଭିତ୍ତି କରି ସ୍କ୍ରୁପୁଲସଲି ଫଲୋ କରିବା ପାଇଁ କୁହାଯାଇଛି ଏବଂ ଏଡିଓ ଏକାଡେମିକକୁ ଦିଆଯାଇଛି ଚିଫ୍ ଭେରିଫାଇଂ ଅଫିସର। HM ରହିଛନ୍ତି ଜେକେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଷ୍ଣୁଚରଣ ପଣ୍ଡା ମେମ୍ବର, ନିରଞ୍ଜନ ସାମଲ HM Odagaon government high school, Shri Purnachandra Patra HM ରହିଛନ୍ତି ମେମ୍ବର। ଡିପିଓ କନଫରେନ୍ସ ହଲ୍ରେ 13 ଅକ୍ଟୋବର ହେବାକୁ ଥିଲା ଏଇ ଭେରିଫିକେସନ୍ଟି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। 14/9/23କୁ ମଧ୍ୟ ଏବେ ବି ଫଲୋ କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।